ନମସ୍କାର ବନ୍ଧୁଗଣ, ଆମର ଘର ଚାରିପାଖରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷମାନ ରହିଅଛି। ସେଥିମଧ୍ୟରୁ ବେଲଗଛ ହେଉଛି ଅନ୍ୟତମ। ଏହି ବେଲଗଛର ପତ୍ରକୁ ଚିକିତ୍ସା ବିଜ୍ଞାନରେ ଆଦୃତ କରାଯାଇଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ବେଲପତ୍ରରେ ଏତେ ଚମତ୍କାରୀ ପଦାର୍ଥ ରହିଛି, ଯାହାକି ଅନେକ ପ୍ରକାରର ରୋଗକୁ ଭଲ କରିଦେଇପାରେ। ଏହି ପତ୍ର ମହାଦେବଙ୍କର ଅତି ପ୍ରିୟ ହୋଇଥିବାରୁ ମହାଦେବଙ୍କର ଛୋଟ ବଡ଼ ପୂଜା ହେଲେ ପ୍ରଥମେ ଏହି ବେଲପତ୍ରକୁ ବ୍ୟବହାର କରାଯାଇଥାଏ। ତେବେ ଏହି ପତ୍ରରେ vitamin A, vitamin B, vitamin C ଓ ଆଇରନ୍ର ପରିମାଣ ଭରପୁର ଭାବରେ ଗଚ୍ଛିତ ହୋଇ ରହିଛି। ତେବେ ଆସନ୍ତୁ ଏହି ବେଲପତ୍ର ଖାଇବାର ଫାଇଦା ବିଷୟରେ ଜାଣିବା ଏବଂ ଏହାଦ୍ୱାରା କେଉଁ ସବୁ ଶାରୀରିକ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଜ୍ୱର। ଯେତେବେଳେ ଆପଣମାନଙ୍କୁ ଜ୍ୱର ହୋଇଥାଏ, ତେବେ ଆପଣମାନେ ବେଲପତ୍ରର କାଢ଼ା କରି ପିଅନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ଜ୍ୱର ଶୀଘ୍ର ଭଲ ହୋଇଯାଏ। ଏହାପରେ ରହିଛି ମହୁମାଛି କାଟିବା। ଆପଣମାନେ ଜାଣିଥିବେ ଯେ ମହୁମାଛି କାମୁଡ଼ିଲେ ବହୁତ ଜୋରରେ ଯନ୍ତ୍ରଣା ହୋଇଥାଏ ଏବଂ ସେହି କ୍ଷେତ୍ରରେ ଆପଣମାନଙ୍କୁ କାଟିଥିବା ସ୍ଥାନରେ ଏହି ବେଲପତ୍ରର ରସକୁ ଲଗାନ୍ତୁ, ଆପଣମାନଙ୍କୁ ସଙ୍ଗେ ସଙ୍ଗେ ବହୁତ ଆରାମ ମିଳିବ। ତେବେ ଏହି ବେଲପତ୍ର ଅର୍ଶରୋଗ ପାଇଁ ମଧ୍ୟ ଲାଭଦାୟକ ଅଟେ। ତେବେ ଏଥିପାଇଁ ଆପଣମାନେ ବେଲପତ୍ରକୁ ଶୁଖାଇ ଏହାକୁ ଗୁଣ୍ଡ କରି ଏଥିରେ ମିଶ୍ରି ମିଶାଇ ଏହାର ପାଉଡ଼ରକୁ ପ୍ରସ୍ତୁତ କରନ୍ତୁ। ଏହି ଗୁଣ୍ଡକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାଣି ସହ ମିଶାଇ ପିଇବା ଦ୍ୱାରା ଆପଣଙ୍କର ଅର୍ଶରୋଗ ଭଲ ହୋଇଥାଏ। ଏହା ସହ ବେଲପତ୍ର ଶ୍ୱାସରୋଗୀମାନଙ୍କ ପାଇଁ ବି ବହୁତ ଭଲ ପ୍ରଭାବ ଦେଇଥାଏ। ସେହି କ୍ଷେତ୍ରରେ ଏହି ପତ୍ର ଆପଣମାନଙ୍କ ଶରୀରର ଗରମକୁ ବହୁତ ପରିମାଣରେ କମ୍ କରିଦେଇଥାଏ। ବହୁତ ସମୟରେ ଦେହରେ ଅଧିକ ଗରମ କାରଣରୁ ମୁହଁରେ ଛାଲ ମଧ୍ୟ ହୋଇଥାଏ। ତେବେ ସେମିତି କ୍ଷେତ୍ରରେ ଏହି ପତ୍ରର ରସ ଆପଣମାନଙ୍କୁ ବହୁତ ଉପକାରୀ ଦେଇଥାଏ। ସେହି କ୍ଷେତ୍ରରେ ଯଦି ଆପଣମାନଙ୍କ ଚେହେରାରେ କୌଣସି ପ୍ରକାରର ଦାଗ ରହିଥାଏ, ତେବେ ସେହି ସମୟରେ ଆପଣମାନେ ବେଲପତ୍ରର ପେଷ୍ଟ ପ୍ରସ୍ତୁତ କରି ସେହି ସ୍ଥାନରେ ଲଗାନ୍ତୁ। ଦେଖିବେ ସେହି ଦାଗ ଧୀରେ ଧୀରେ କମ୍ ହୋଇଯିବ। ଏଥିସହିତ ଆପଣମାନଙ୍କର ଯଦି ପେଟଜନିତ ସମସ୍ୟା ରହିଛି, ଯେମିତିକି ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟ, ତେବେ ଆପଣମାନେ ପ୍ରତ୍ୟେକ ଦିନ ସକାଳେ 2ଟି ବେଲପତ୍ର ଲେଖାଏଁ ଖାଆନ୍ତୁ। ଦେଖିବେ ଗୋଟିଏ ସପ୍ତାହ ମଧ୍ୟରେ ଆପଣମାନଙ୍କର ଏହି ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ ବେଲପତ୍ର ସେବନ କରିବା ଦ୍ୱାରା ଆମକୁ କେଉଁ ସବୁ ଉପକାର ହୋଇଥାଏ। ତେବେ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଥିସହିତ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।